ବୈଠକରେ ଆମର ଛାତ୍ର, ଯୁବକ, ମହିଳା ସମସ୍ତେ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ଜିତିବା ପାଇଁ ପିପିଲି ଡେଲାଙ୍ଗରେ ଜାନ୍ ଲଗେଇକରି ସବୁ କାର୍ଯ୍ୟକ୍ରମ କରିବା ପାଇଁ। କୌଣସି ପାରିବାରିକ ଦ୍ୱନ୍ଦ୍ୱ ନଥିଲା। ୟାକୁ କେବଳ ବିରୋଧୀ ଦଳ ଗଣମାଧ୍ୟମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସେମାନେ କେବଳ ଏକ ବିଭ୍ରାନ୍ତିକର ତଥ୍ୟ ପିପିଲି ଡେଲାଙ୍ଗକୁ ଦେବା ପାଇଁ ତାଙ୍କର ଗୋଟେ ହୀନ ଉଦ୍ୟମ ଥିଲା। କାଲି ସେ କଥା ସତ ପଦାକୁ ଆସିଛି। ମାଆର ଆଶୀର୍ବାଦ ସବୁବେଳେ ପିଲାଙ୍କ ପାଇଁ ସଦାସର୍ବଦା ରହିଥାଏ। କାଲି ମଧ୍ୟ ଆପଣମାନେ ଦେଖିଲେ ପ୍ରଦୀପ ମହାରଥୀ, ପ୍ରତିଭା ମହାରଥୀ କିଭଳି ଭାବରେ ପୁଅ ଝିଅକୁ ରଖି ତାକୁ ଆଶୀର୍ବାଦ କରୁଛନ୍ତି। ଏକଥା ଡେଲାଙ୍ଗ ପିପିଲିବାସୀ କାଲି ନିଜ ଆଖିରେ ଦେଖିଛନ୍ତି। ତେଣୁ ଏ କଥା କୌଣସି ବିଜୁ ଜନତା ଦଳର କର୍ମୀଙ୍କ ଭିତରେ କେବେ ଉଙ୍କି ମାରିନାହିଁ। କେବଳ ଏକଥାକୁ ପ୍ରଚାର ପ୍ରସାର କରୁଥିଲେ ବିରୋଧୀ ଦଳର କର୍ମକର୍ତ୍ତା ଏବଂ ନେତୃତ୍ୱବୃନ୍ଦ। ଆଜ୍ଞା, ଆଶାୟୀ ପ୍ରତିଭା ମହାରଥୀ କେବେ କହିଛନ୍ତି ଆଶାୟୀ ଅଛନ୍ତି ବୋଲି? ସିଏ ଗୋଟିଏ କଥା କହିଛନ୍ତି, ନିର୍ବାଚନ ଏକ ହେଉଛି ପ୍ରକ୍ରିୟା। ପ୍ରକ୍ରିୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପରିବାରର ଯାହାକୁ ନିଷ୍ପତ୍ତି ନେବେ, ଆମେ ସେଥିରେ ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଇବୁ। ଏବଂ ଗତକାଲି ମଧ୍ୟ ତାଙ୍କ ଝିଅ ଏବଂ ନିଜେ ପ୍ରତିଭା ମହାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ରୁଦ୍ର ମହାରଥୀକି ପ୍ରାର୍ଥୀ କରିଥିବାରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସେଟା ବିଜେଡ଼ି ପକ୍ଷରୁ ନୁହଁ, ମା ପୁଅ ବସିକରି ସେମାନେ ମିଡ଼ିଆ ତାଙ୍କ ପାଖକୁ ଯାଇଛନ୍ତି, ସେ ସେଇଟା ମିଡ଼ିଆକୁ ଦେଇଛନ୍ତି, ତାଙ୍କ ମତାମତ ଦେଇଛନ୍ତି। ଦିନେ ପିପିଲି ଡେଲାଙ୍ଗର ଗଡ଼ ହେଉଛି ପ୍ରଦୀପ ମହାରଥୀର ଗଡ଼। ତେଣୁ ବିଜୁ ବାବୁଙ୍କ ସମୟରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରୁ ପିପିଲିରେ ପ୍ରଦୀପ ମହାରଥୀ 7 ଥରର ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ବି ହେଇଛନ୍ତି। ଆଜିର ଦିନରେ ଆମେ ତ ଖୋଲାଖୋଲି ଭାବେ ଆମେ ଆମନ୍ତ୍ରଣ କରିଛୁ। ଏବେଠୁ ବି ଆମେ କହୁଛୁ, ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ ଏବଂ ଇତିହାସ ବି ପୁରୀ ଜିଲ୍ଲାରେ ହେବ। ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ସାରା ଓଡ଼ିଶାରେ, ସିଏ ତ ହେଉଛି ଆମର ମୁଖ୍ୟ ଆଧାର। ଏବଂ ପିପିଲିରେ ପ୍ରଦୀପ ମହାରଥୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ନେଇକରି ଆମେ ଜନସାଧାରଣ ଭୋଟ ଦେବେ।